ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା ପଣ୍ଡା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନିମିକି ସ୍ନାକ୍ସ ରେସିପି ଧରିକିରି ଆସିଛି। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆଉ ଯଦି ଆଗରୁ ଦେଖୁଥିବେ ବେଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଯଦି ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ ଗୋଟେ ନିମିକି ଗୋଟେ ପଠେଇଥିଲି, ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନଥିବେ ଟମାଟୋ ନିମିକି, ସେଇଟା ଦେଖନ୍ତୁ। ଆଉ ଏଇଟା ନର୍ମାଲ ନିମିକି, ସହଜ, ଆପଣମାନେ ସ୍ନାକ୍ସରେ ଏଇଟା କରିକିରି ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ଫାଷ୍ଟରେ ଅଟା ଆପଣମାନେ ଯେତିକି କରିବେ ସେ ଅନୁସାରେ ଅଟା ନେବେ। ତାପରେ ସେଥିରେ ଲୁଣ ପକାଇ ଆଉ ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ଆଉ ଅଳ୍ପ ସୁଜି। ମୁଁ ଗୋଟେ ଗିନାଟି ଅଟା ନେଇଥିଲି ଆଉ ସେଥିରେ ମୁଁ ଅଧ ଗିନା ହେବ ସୁଜି ନେଲି। ସେଟାକୁ ଚିଲି ଫ୍ଲେକ୍ସ ଟିକେ ପକେଇକିରି ଆଉ ଅଳ୍ପ ତେଲ ପକେଇକିରି ସେଟାକୁ ଭଲ ଭାବରେ ଆମେ ଗୋଳେଇବା। ସେ ତେଲରେ ପୁରା ଭଲ ଭାବରେ ତେଲ, ସୁଜି, ଅଟା ସବୁ ଯାକ ଭଲ ଭାବରେ ଆମେ ମିଶାଇବା। ତାପରେ ଅଳ୍ପ ଅଳ୍ପ କରିକିରି ପାଣି କରିକିରି ଯେମିତି ଅଟା ଚକୁଟୁଛନ୍ତି ସେମିତି ଅଟାଟା ଚକୁଟିବା। ତାପରେ ସେ ଅଟାଟାକୁ ଦୁଇ ପାର୍ଟ କରିଦେବା। ନିଅନ୍ତୁ, ସେଇଟାକୁ ଆମେ ରୁଟି ପରେ ବେଲିଆ। ତାପରେ ଗୋଟେ ଫୋର୍କ ସାହାଯ୍ୟରେ ସେଟାକୁ ଟିକେ କଣା କଣା କରିଦେବା। ଦେଖନ୍ତୁ, ଏହିପରି କରିବେ। ତାପରେ ଗୋଟେ ଚାକୁ ସାହାଯ୍ୟରେ ଏଟାକୁ ଆମେ କାଟିଦେବା। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜରେ କାଟିବେ। ଦେଖନ୍ତୁ, ଏ ଟାଇପ୍ରେ କାଟିବେ। ନିଅନ୍ତୁ, ଆପଣମାନଙ୍କୁ ଯେମିତି ସହଜ ସେମିତି କାଟିବେ। ସେ ପ୍ରକାର ମୁଁ ଆଗରେ ତ ଗୋଟେ ଦେଖିଲି, ସେଇ ପ୍ରକାର କରିବେ, ନହେଲେ ଏଇ ପ୍ରକାର କରିବେ। ତାପରେ ଗୋଟେ କରେଇରେ ତେଲ ବସେଇବେ। ତେଲଟା ଅଳ୍ପ ଟିକେ ଗରମ ହେଲା ପରେ ସେଟାକୁ ଆମେ ନିମିକି ଯାକୁ ପକାଇବା। ତେଲ ବେଶୀ ଯେମିତି ଗରମ ହେଇନଥିବ। ଜାଳଟା ଟିକେ ମିଡ଼ିୟମ୍ ଦେବେ।
ଦେଖନ୍ତୁ, ଏଇଟା ମୁଁ ତ ଆପଣମାନଙ୍କୁ ଦେଖାଉଛି। ଏଇ ବେଲାଟା ମୁଁ 10 ଟଙ୍କା ଦେଇକିରି କିଣିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏତେ ବଢ଼ିଆ ଲାଗୁଛି ଯେ କହିବାକୁ ନାହିଁ। ମୁଁ ଏ ଭିଡ଼ିଓ ମୁଁ ତ 10 ଟଙ୍କାରେ ତ କିଣିଥିଲି, କେତେ ସବୁ କିଣିଥିଲି। ଆପଣମାନେ ମୁଁ ସେ ଭିଡ଼ିଓଟା ମୁଁ ପଠେଇଛି। ଆପଣମାନେ ଯଦି ମୋର ସେ ଭିଡ଼ିଓ ଦେଖିନଥିବେ, ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ନିମିକି ହେଇଗଲା। ସହଜ 10 ମିନିଟରେ ଏଇଟା ହେଇଯାଉଛି। ଆପଣମାନେ ନିଶ୍ଚୟ ଯାକ କରିକିରି ଷ୍ଟୋର୍ କରି ରଖନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ବାହାର ଜିନିଷ ଯେମିତି ଘରେ ବ୍ୟବହାର ନ କରିଏ, ଘରେର ଜିନିଷ କଲେ ଖାଇଲେ ସେଇଟା ଆମ ଦେହକୁ ବି ଭଲ। ଦେଖନ୍ତୁ, ଏଇଟା ଆପଣମାନେ ସେମିତି ବି ଖାଇପାରିବେ, କିନ୍ତୁ ଯଦି ଟିକେ ଅଲଗା ଟାଇପ୍ ଯଦି ଆପଣମାନେ ଟିକେ ଟେଷ୍ଟି କରିକିରି ଖାଇବାକୁ ଯଦି ଚାହୁଁଛନ୍ତି ବୋଲେ ମରିଚ ଗୁଣ୍ଡ ଟିକେ ଆଉ ଆମଚୁର ପାଉଡ଼ର ଟିକେ ପକେଇ ହେଇଗଲା ନିମିକି, ନର୍ମାଲ ନିମିକି। ଆପଣମାନେ ନିଶ୍ଚୟ ଘରେ ଏଇଟା ବନାନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ ଦେହ ପ୍ରତି ଧ୍ୟାନ ନିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।